ହ୍ୟାଲୋ ଏଭ୍ରିୱାନ୍, ଘରେ ଯେତେବେଳେ ଆପଣମାନେ ଏକୁଟିଆ ଥାନ୍ତି, କିଛି ରୋଷେଇ କରିବାକୁ ଇଚ୍ଛା ହୁଏ କି ନାଇଁ ନା? ସେମିତି ଆଜି ମୋ ସହିତ ବି ହେଇଥିଲା। ରୋଷେଇ କରିବାକୁ ଜମା ବି ଇଚ୍ଛା ନଥିଲା, କିନ୍ତୁ ଭଲ ମନ୍ଦ ଖାଇବାକୁ ଭାରି ଇଚ୍ଛା ଥିଲା। ଯଦି ଭଲ ଖାଇବାକୁ ଇଚ୍ଛା ହେଇଛି, ତାହେଲେ ରୋଷେଇ କରିବାକୁ ତ ନିହାତି ପଡ଼ିବ ନା। ଆଜି ବିନା ପିଆଜ ରସୁଣର ବାର ଥିଲା, ପୁରୀ ଓ ମଟର ତରକାରୀ କରିବି ବୋଲି ଭାବି ଦେଇଥିଲି। ଅଦା ଟମାଟୋ ଦେଇ ମଟର ତରକାରୀଟେ ବନେଇ ଦେଇଥିଲି ଆଉ ତା ସହ ଅଟା ମଇଦା ମିଶାଇ ଜବରଦସ୍ତ ପୁରୀଟେ କରିଦେଇଥିଲି। ଆରେ ବାহ, ପୁରୀଟା ଆଜି କେତେ ସୁନ୍ଦର ହେଇ ଫୁଲି ଯାଇଛି ଦେଖନ୍ତୁ। ଏମିତି ପୁରୀ ଦେଖିକି କିଏ ବା ଆଉ ରହିପାରିବ କହିଲେ? ଡିନରରେ ପୁରୀକୁ ଘୁଗୁନି ପୁରା ମନ ଭରିକି ଖାଇଲି। ପୁରୀ ଖାଇବାକୁ ଯେଉଁ ଇଚ୍ଛାଟା ଥିଲା, ଏତେ ସୁନ୍ଦର ଆଉ ସଫ୍ଟ ପୁରୀ ଦେଖିକି ମନ ପୁରା ଖୁସି ହେଇଯାଇଥିଲା। ପୁରୀ ମଧ୍ୟ ଆଜି ମୋ ମନ କଥା ଭାରି ସୁନ୍ଦର ବୁଝିପାରିଥିଲା। ବଢ଼ିଆ ସେ ଫୁଲି ରେଡ଼ି ହେଇଗଲା। ଆଉ ହଁ, ମୋ ପୁରୀ ଭଳି ଆପଣମାନଙ୍କ ପୁରୀ ବି ଆପଣମାନଙ୍କ ମନ କଥା ବୁଝିପାରୁଛି କି? ନିହାତି କମେଣ୍ଟରେ ମୋତେ କହିବେ। ଆଜି ବଢ଼ିଆ ଖାଇବାରେ ଖୁସି ପୁରା ଦୁଇ ଗୁଣ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇ ଶେଷ କରାଯାଇଥିଲା। ସମସ୍ତେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।